ସକାଳୁ ସକାଳୁ ଏଠି ବ୍ରେକଫାଷ୍ଟରେ ମାଛ ଭଜା ଆଉ ମୁଢ଼ି ଖିଆ ଚାଲିଛି। କିଟା ଛାଡ଼ିକି ଆସିଛି? ମାଛଟା ଖାଇଦେ ଆଭା, ମାଛଟା ଖାଇଦେ। ଆଉ ଆଜି ଆମର ମଟନ୍ ଫଟନ୍ ସବୁ ହେବ। ଗତକାଲି ଘର ପ୍ରତିଷ୍ଠା ଥିଲା ନା, ତ ସେଥିପାଇଁ ଆଜି ଆମିଷ ହେବ। ତ ଏଇଠି ସବୁ ମସଲା ଫସଲା ଛଡ଼ାଛଡ଼ି ଚାଲିଛି ତା ପାଇଁ। ସେଉ ବି ଖାଇଦେଲେ, ଆପଲ୍ ବି ଖାଇଦେଲେ, ସେଉ ପୁରା ଖାଇଦେଲେ। ମ୍ୟାଙ୍ଗୋ ନଥିଲା। ନମସ୍କାର, ଜୟ ଜଗନ୍ନାଥ। ଆମେ ସବୁ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆଉ ଗତକାଲି ତ ଘର ପ୍ରତିଷ୍ଠା ଥିଲା, ଦେଖେଇଲି। ଆଜି ନେକ୍ସଟ ଡେ। ଆଭାଟି ଗାଧୋଇ ପାଧେଇକି ରେଡ଼ି ହେଇଗଲାଣି। ଆଉ ଜଣେ ଏଠି ଗାଧୋଇ ପାଧେଇକି ରେଡ଼ି ହେଇକି ଶୋଇଛି। ହଁ, ତୁ ତାକୁ ଆଉ ଜଣେ ଦେଖ, ଆଭା ଯାକି ସେ ଏଇନା ସେ ଏବେ ଜଷ୍ଟ ବାନ୍ତି କରିକି ଆସିଲା। ମୋ ଡ୍ରେସ୍ରୁ ଉପରଟାରେ ବାନ୍ତି କରିଦେଲା। ମୁଁ ଖୋଲିକି ଜଷ୍ଟ ତାକୁ ଟିକେ ଶୁଖେଇକି ଆସିଛି ଧୋଇକି। ତାକୁ ଜାକି ବାକିକି ତ ତାକୁ ନେଇକି ଯିବା। ସେପଟେ ରୋଷେଇ ହେଉଛି। ମୁଁ ଥିଲି ସେତେବେଳେ ସେଇଠି। ଇଏ ଆଉ ଜଣେ କାନ୍ଦିଲା, ଉଠିକି ଶୋଇଥିଲା ନା, ତ ଖାଇବ ବୋଲି କାନ୍ଦିଲା, ତ ପଳେଇ ଆସିଥିଲି। ଚା ଆଭା, ଯିବା ସେପଟେ ଚାଲ।
ଭାଇ ପରା ଖାଇବେ।
ଏଇଟା ନା, ଏଇଟା ଚିକେନ ନା ମାଂସ? ହଁ, ମଟନ। ମଟନ ନା ଚିକେନ?
କେତେ କିଲୋ? 7 କିଲୋ।
ମୁଁ ତ କହିଲି ଭାଇ ଖାଇବେ।
ଜଇଁ ଖାଉନାହାନ୍ତି ନା ଢେର ଦିନ ହେଲା, ଆଜି ଖାଇବେ ଜଇଁ। ହଁ।
ସମସ୍ତେ ହେଇକି ଖୁଆଇବ।
ପୁଚୁକୁ କାଇଁ ଯାଇଛ? ହଁ, ମୋବାଇଲ ଦେଖିଲେ ଷ୍ଟ୍ରେଞ୍ଜ ଅନେଇକି ଅନେଇବ।
ରୋଷେଇ କରୁନା, ରୁଷିଆଟାରୁ ଉଠାଅ।
ହଁ, ରୁଷିଆରେ ଉଠେଇଥିନି, ତାର ତ ଗଳିଗଲା ସିଆଡ଼େ।
ଚାଉଳ ଦେଇଦିଅ, ପାଣି ତାତିଗଲା।
ମା, ଏଠି ଫୋନଟାର ପିଆଜ ଗୁଡ଼ା ମାଛ ଭଳିଆ ଦେଖାଉଛୁ ହେଲା, ଛୋଟିଆ ଛୋଟିଆ ଯୋଉ କରାଣ୍ଡି ମାଛର ଦେଖାଉଛୁ।
ଭାବିନି କରାଣ୍ଡି ମାଛ।
ମଟନ ଏଡ଼େ ବଡ଼ ଜାଗାଟା ରନ୍ଧା ହଉଛୁ, ଭାତ ସେଇଟାରେ କମ୍। ମାନେ ଜଇଁ ଯୋଉ କହି ଗଲେ ରାକ୍ଷସ।
ଆମ ଘର ଲୋକ ଏତିକି 7 କିଲୋ କେତେରେ ଘିନି ଆଇଛ, ଜଣକା କିଲେ ନା ଖାଇବ କି ଆଉ?
ଅଧିକା ନୁହେଁ, ମତେ ବି ଅଧିକା ଲାଗୁଛୁ। ହେଇଯିବ ବା। ଆଉ କାହାକୁ ଡାକିଛୁ ନା?
ହଁ।
ଓ, ତୁ ଦି ବକ୍ତ ଦବୁ ନା, ଜାଣିନଥିଲି।
କିସ କହୁଛି? ଦି ବକ୍ତ ଦବୁ ନା, ବକ୍ତେ ଖାଅ, ରାତି ଖାଇବନି।
ମେଞ୍ଚେ ଲୋକ ଥିଲା, ଖାଲି ମୋବାଇଲ ଭିଡିଓ କରୁଥା, ଚୁନା ରୁଟି କଥା କେତେ ଶାନ୍ତିରେ ଖିଆ ହେଇଥାନ୍ତା।
ହଁ ବେ, ଚୁନା ରୁଟି କଲନି। ମୁଁ ଆସିନଥିଲି କିସର କିଛି ତ ଆସିପାରୁନୁ। ମୋ ଝିଅ ଦେଖିଛୁ ନା, ଚୁନା ରୁଟି ନା ବାହାର କଲା।
ଚୁନା ରୁଟି ବେଲିବ, ତା ମା ଖଳି କରିବ। ହଁ ନା, ଆଭା ବେଲେ ଅନେଇ ଦେଖୁନୁ।
ସେ ହଁ।
ଇଏ ଦଳିବ ଚୁନା, ତାର ଅଟା ଗୁଲା ଦରକାର, ଇଏ ବେଲିବ।
ଇଏ ନା, ହଁ।
ଖାଲି ତ କିଛି କରୁନି।
ବେ କରେ ସିଏ, ତାକୁ ଧରିଦେନେ କରିବ, 100 ଦିନ କରିବ। ଇଏ ଗୋଟେ ଅଜବ ଛୁଆ, ମାନେ 100 ଦିନ କଥା ହବ ହବ ତାକୁ ଟେକ ହେଲା, ଆଉ ଧରିଦେଲେ ଜାଣିଲା ଟେକି ବୁଲେଇବେ ନା ମତେ, ମୋର କିଛି କହିବିନି, ତାର ଚୁପ୍ ରହିଲା। ତୁ ପକେଇବୁ ନା?
ହୁଁ, ଡାକ।
ଯା ବସା ତ ମା ହବନି, ମୁଁ ତାକୁ ପକେଇବିନି। କହିଲା କଣ ମୁଁ ପକେଇବି, ଖାଇବ ପକେଇବି, ପକେଇବି ବସିକି ଗାଡ଼ି କହିଦେବେନି।
ରୂପରୁ ଚାଲିଛି ମୋବାଇଲ।
7 କିଲୋ ମଣିଷ।
ଏଟା କିସ? ଆରେ, ହଳଦୀ ଦିଆଯାଇଛି, ଲଙ୍କା ଦିଆଯିବ ନା?
ଭଲ।
ଖସୁନି। ଏତେ ଗୁଡ଼ା ନା ସେ ଚାକି ହେଇଯାଇଥାଏ।
ଗୁଳା ଦେଖିବ ମାଂସଟା କେବେ ଦେଖାଉ।
କାଳିଆ କାଳିଆ ଦେଖାଉଛି ଫୋନଟା।
ମମି।
କାଳିଆ କାଳିଆ ଦେଖାଉଛି ଫୋନଟା।
ପାଣି ବେଲା କର।
ରିଏଲ ତ ଦେଖାଉନି।
ଏଇଟା ପାଇଁ।
ସେଇଥିପାଇଁ ହଁ ଆଚ୍ଛା। ଆମର ଡବଲ କେହି ନେବେନି, ମୁଢ଼ି ଖାଇବେ। ଦେଖ ଦେଖ, ଦିଦି ଖାଇଗଲା ସବୁ। ହଁ, ତତେ କିଏ ଗୋଳେଇ ଦେଲା ଏତେ ସାଇଜର? ତୁ ନା ସେ ଏତେ ସାଇଜର ଗୋଳେଇକି ଭାତ ଗୋଟେ ଜାଗାରେ ରଖିଛି କେରେ। ଆଉ ଏବେ ଏଇଠି ଆମେମାନେ ବି ବସିଲୁଣି ଖାଇବା ପାଇଁ। ଅଲମୋଷ୍ଟ ସମସ୍ତେ ଖାଇସାରିଲୁଣି, ଆଉ ଲାଷ୍ଟରେ ଆମେମାନେ ବସିଥିଲୁ ଖାଇବା ପାଇଁ।
ଆଉଥରେ ଷ୍ଟାର୍ଟ କର। ଏକ ମିନିଟ୍।
ମାନେ ସେ ହାରିଗଲା ନା କଣ?
ତମେ ଷ୍ଟାର୍ଟ କର।
एक मछली।
पानी में गई।
चिपक।
दो मछली।
पानी में गई। सो गई पानी में।
नहीं, गलत। आउट आउट। मूसा में एक मछली।
पानी में गई।
चपक।
दो मछली।
दो मछली।
पानी में गई।
पानी में गई।
चपक।
चपक।
तीन मछली।
तीन मछली।
पानी में गई।
अरे, एक मछली।
पानी में गई।
ओके।
କାନ ବୁଡୁଛୁ ନା ବୁଡୁଛୁ।
କିଏ ଏଟା? ଉଠି ପଡିଲୁ, ଉଠି ପଡିଲୁ, ଉଠି ପଡିଲୁ, ଉଠି ପଡିଲୁ।
ପାଗଳ ଦିଦିଟା କାଇଁ ଏରକମ? ଡରାନି ହଁ।
ଲା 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 ଲା। ମଶା ମଶା ମଶା।
ସନ୍ଧ୍ୟା ହେଇଗଲାଣି ନା, ମଶା ଟିକେ ଟିକେ।
ମଶା ତ ସ୍କ୍ରୁ ଲୁଜ୍ ହେଇଗଲା ନା କିସ?
ତ
ହସିଲା।
କହିଲେ ଏଇଟା ସତର ପାଗଳିଟା। ସ୍କ୍ରୁ ଲୁଜ୍, ତାର ସ୍କ୍ରୁ ଲାଗିଛି। ସିଏ ଆଉ ଟିକେ ବଡ଼ ତ ସ୍କ୍ରୁ ସବୁ ଢିଲା ହେଇଯିବ ନା, ଟାଇଟ୍ କରିବ।
ହଁ, କର ବାଏ।
ନା ବାବା, ହଁ, ଟାଇଟ୍ କରିଦେବୁ ଦିଦିର ସ୍କ୍ରୁ।